ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଦୁଇଟି ଜିନିଷ ବିଷୟରେ କହିବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ କମ୍ପ୍ୟୁଟରଠୁ ବି ଫାଷ୍ଟ ଚାଲିବ, ମସ୍ତିଷ୍କର ଶକ୍ତି ବଢ଼ିବ, ଦୁର୍ବଳ ମେମୋରି ଏବଂ ଭୁଲିବା ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହେବ। ବନ୍ଧୁଗଣ, ଆମ ଶରୀର ପାଇଁ ମସ୍ତିଷ୍କ କେତେ ଆବଶ୍ୟକ ଏହା କହିବାର ଆବଶ୍ୟକତା ନାହିଁ। ଭାବିବା, ବୁଝିବା ଏବଂ ଜିନିଷକୁ ମନେ ରଖିବା ସହିତ ନିଶ୍ୱାସକୁ ନିୟନ୍ତ୍ରଣରେ ରଖିବା ଏବଂ ହରମୋନ୍ସକୁ କଣ୍ଟ୍ରୋଲ କରିବା ଆମ ମସ୍ତିଷ୍କର କାମ ହୋଇଥାଏ। ସେଥିପାଇଁ ମସ୍ତିଷ୍କ ଶକ୍ତିଶାଳୀ ହେବା ନିହାତି ଆବଶ୍ୟକ। ହେଲେ ବଦଳୁଥିବା ଜୀବନଶୈଳୀ ସହିତ ଟେକ୍ନୋଲୋଜି ଉପରେ ଆମେ ଏତେ ଅଧିକ ନିର୍ଭରଶୀଳ ଯେ ଆମେ ନିଜର ଅଧିକାଂଶ କାମ ମସ୍ତିଷ୍କ ବଦଳରେ ଟେକ୍ନୋଲୋଜି ଉପରେ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଧୀରେ ଧୀରେ ମସ୍ତିଷ୍କର କ୍ଷମତା ଦୁର୍ବଳ ହେବାକୁ ଲାଗେ ଏବଂ ଭୁଲିବା ଭଳି ସମସ୍ୟା ବା ଦୁର୍ବଳ ମେମୋରି ଭଳି ସମସ୍ୟା ଆମକୁ ଭୋଗିବାକୁ ପଡ଼ିଥାଏ। ଆମ ମସ୍ତିଷ୍କ ପୁରା ଶରୀରକୁ କଣ୍ଟ୍ରୋଲ କରିଥାଏ। ଆଜିର ରେମେଡି ଆପଣଙ୍କ ମସ୍ତିଷ୍କର ଶକ୍ତିକୁ ବଢ଼େଇବ, ସ୍ମରଣ ଶକ୍ତି ବଢ଼ାଇବ ଏବଂ ଭୁଲିବା ବା ଦୁର୍ବଳ ମେମୋରି ଭଳି ସମସ୍ୟା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର କେତେ ଦିନ ପର୍ଯ୍ୟନ୍ତ ସେବନ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କାଜୁ। ମସ୍ତିଷ୍କ ଶକ୍ତି ବଢ଼ାଇବା ପାଇଁ ଭୋଜନରେ ମ୍ୟାଗ୍ନେସିୟମ ସମ୍ପୂର୍ଣ୍ଣ ଭାବେ ମିଳିବା ଅନେକ ଥର ବହୁତ କଠିନ ହୋଇଥାଏ। କାଜୁରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ମିଳିଥାଏ। ସାଥିରେ ଏଥିରେ zinc, iron, vitamin B6 ଭଳି ଅନେକ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯାହା ଆମର ମସ୍ତିଷ୍କକୁ ଷ୍ଟ୍ରେସ୍ ଏବଂ ଏଙ୍ଜାଇଟିରୁ ବଞ୍ଚାଇଥାଏ। ଆଜିର ଏହି ରେମେଡିକୁ ବନାଇବା ପାଇଁ ଆପଣଙ୍କୁ 10ରୁ 12ଟି କାଜୁର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଆଲମଣ୍ଡ ବା ବାଦାମ। ବନ୍ଧୁଗଣ, ଡାକ୍ତର ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ ବାଦାମ ଖାଇବା ଦ୍ୱାରା ଆମ ମସ୍ତିଷ୍କର ଶକ୍ତି ବା ଆମ ମେମୋରି ପାୱାର ବହୁତ ଅଧିକ ବଢ଼ିଥାଏ। ଏଥିରୁ ମିଳୁଥିବା ପ୍ରୋଟିନ୍ ଆମ ବ୍ରେନ୍ ଫଙ୍କସନକୁ ବଢ଼େଇଥାଏ, ଯାହାଫଳରେ ଆମ ମସ୍ତିଷ୍କ ଭଲ ଭାବରେ କାମ କରିଥାଏ। ସାଥିରେ ଏହି ପ୍ରୋଟିନ୍ ଆମ ମସ୍ତିଷ୍କକୁ ଉର୍ଜା ପ୍ରଦାନ କରିଥାଏ ଏବଂ ଆମ ବ୍ରେନ୍ ସେଲ୍ସକୁ ରିପେୟାର ବି କରିଥାଏ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ 15ଟି ବାଦାମର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଆଜିର ଏହି ରେମେଡିକୁ 8 ବର୍ଷରୁ ଉପର ପିଲା ଏବଂ ବୟସ୍କ ଲୋକମାନେ ମଧ୍ୟ ସେବନ କରିପାରିବେ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ତାୱା ଉପରେ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରୋଷ୍ଟ କରି ନିଅନ୍ତୁ। ଏହାକୁ ଆପଣ ସେତେ ପର୍ଯ୍ୟନ୍ତ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଏହା ଅଳ୍ପ ବ୍ରାଉନ୍ କଲର୍ ନ ହୋଇଯିବ। ଏହାକୁ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ରୋଷ୍ଟ କରନ୍ତୁ ନାହିଁ, ନହେଲେ ଏହା ଜଳିଯିବ। 1ରୁ 2 ମିନିଟ୍ ଆପଣ ଏହାକୁ ଡ୍ରାଏ ରୋଷ୍ଟ କରିନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ମେମୋରି ପାୱାରକୁ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତାହା ଅଟେ ଏହି ମଞ୍ଜି। ଏହା ଅଟେ ପମ୍ପକିନ୍ ସିଡ୍ସ, ଯାହାକୁ ଆମେ ବୋଇତାଳୁ ମଞ୍ଜି କହିଥାନ୍ତି। ଏଥିରୁ vitamin C, E, iron, calcium, magnesium, phosphorus, potassium, zinc ଏବଂ ପ୍ରୋଟିନ୍ ଭଳି ଅନେକ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯାହା ମସ୍ତିଷ୍କ ପାଇଁ ଲାଭଦାୟକ ହେବା ସହ ଆମ ହାର୍ଟକୁ ଠିକ୍ ରଖିଥାଏ ଏବଂ ଆମ ରକ୍ତକୁ ସଫା କରିଥାଏ। ଏହା ଆପଣ ଆମାଜନ, ଫ୍ଲିପକାର୍ଟ ଭଳି ଅନଲାଇନ୍ ସପିଂ ସାଇଟ୍ରୁ ବହୁତ ସହଜରେ ପାଇଯିବେ। ଆଜିର ଏହି ରେମେଡି ପାଇଁ ଆପଣ 2 ଚାମଚ ବୋଇତାଳୁ ମଞ୍ଜି ନିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନିଅନ୍ତୁ। ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେବେ ଏହା ଭଲ ଭାବରେ ଥଣ୍ଡା ହୋଇଯିବ, ତେବେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ ମିଠା କରିବା ପାଇଁ ଏଥିରେ ଅଳ୍ପ ମିଶ୍ରିର ପ୍ରୟୋଗ କରିପାରିବେ। ତାପରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ଗୁଣ୍ଡ ବନି ପ୍ରସ୍ତୁତ। ଏହାକୁ ଆପଣ କୌଣସି କାଚ ଜାରରେ ଷ୍ଟୋର କରି ରଖିଦିଅନ୍ତୁ। 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଆରାମସେ ୟୁଜ୍ କରିପାରିବେ। ଦୁର୍ବଳ ମେମୋରି ଏବଂ ଭୁଲିବା ଭଳି ସମସ୍ୟାକୁ ଠିକ୍ କରିବା ସହ ଏହା ଆପଣଙ୍କର ସ୍ମରଣ ଶକ୍ତି ବଢ଼ାଇବ, ଯାହାଦ୍ୱାରା ଆପଣଙ୍କ ଶରୀର ମଧ୍ୟ ଠିକ୍ ରହିବ। ଏହାକୁ କେବେ ଏବଂ କେଉଁ ସମୟରେ ସେବନ କରିବାକୁ ହେବ, ତାହା ଜାଣିବା ପୂର୍ବରୁ ଆପଣ ଆଉ ଏକ ନ୍ୟାଚୁରାଲ ମେଡିସିନ ବିଷୟରେ ଜାଣି ନିଅନ୍ତୁ, ଯାହାର ନାମ ଅଟେ ଦ କୁଇନକୋ ବ୍ରେନ୍ ପ୍ରୋ ଟେବଲେଟ୍ସ। ଯେବେ ଆପଣ ଏହାକୁ ଫାର୍ଷ୍ଟ ଟାଇମ୍ ସେବନ କରିବେ, ତେବେ ଆପଣଙ୍କୁ ବିଶ୍ୱାସ ହେବନି କି ଏହା ଏତେ ଅଧିକ ପାୱାରଫୁଲ୍ ଏବଂ ଇଫେକ୍ଟିଭ ଅଟେ। ଅନେକ ଥର ଆପଣ ଫିଲ୍ କରିଥିବେ, ଆପଣଙ୍କୁ ବହୁତ ଅଧିକ ଟାୟାର୍ଡ ଲାଗିଥାଏ, କୌଣସି କାମ କରିବାକୁ ଇଚ୍ଛା ହୋଇନଥାଏ, କେବଳ ଶୋଇବାକୁ ମନ ହୋଇଥାଏ। କେବଳ 1ରୁ 2 ମାସ ଆପଣ ଏହି ମେଡିସିନର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଏନର୍ଜି ଲେଭେଲ ହାଇ ହୋଇଯିବ। ଦିନସାରା ଦୁର୍ବଳତା ଅନୁଭବ କରିବେ ନାହିଁ। ଆପଣ ବହୁତ ଅଧିକ ଆକ୍ଟିଭ ରହିବେ, କାମ କରିବାକୁ ଇଚ୍ଛା ହେବ। ଅର୍ଥାତ୍ ଯଦି ଆପଣ ଦ କୁଇନ୍ କୋର ବ୍ରେନ୍ ପ୍ରୋ ଟ୍ୟାବଲେଟ୍ସର ସେବନ କରିବେ, ତେବେ ଆପଣ ମେଣ୍ଟାଲି ଆକ୍ଟିଭ ଫିଲ୍ କରିବେ। ଏବେ ଆପଣଙ୍କ ମନେ ମଧ୍ୟରେ ପ୍ରଶ୍ନ ଆସୁଥିବ, why Brain Pro is the best solution?
ପୋର୍ ଲାଇଫଷ୍ଟାଇଲ୍ କାରଣରୁ ଆଜିକାଲି ୟୋଗା ବା ମେଡିଟେସନ୍ କରିବାକୁ ସମୟ ମିଳୁନାହିଁ। ସେଥିପାଇଁ ଆବଶ୍ୟକ ବ୍ରେନ୍ ପ୍ରୋ। ଆପଣ ବ୍ରାହ୍ମୀ ବିଷୟରେ ତ ନିହାତି ଶୁଣିଥିବେ। ବ୍ରେନ୍ ପ୍ରୋରେ ବ୍ରାହ୍ମୀର ସବୁଠୁ ଫାଇନେଷ୍ଟ କ୍ୱାଲିଟିର ଏକ୍ସଟ୍ରାକ୍ଟ ମିଶାଯାଇଅଛି। କେବଳ ବ୍ରାହ୍ମୀ ନୁହେଁ, ଆପଣ ଗିଙ୍କଗୋ ବିଲୋବା ବିଷୟରେ ନିହାତି ଶୁଣିଥିବେ କି ଏହା ବ୍ରେନ୍ ଫଙ୍କସନିଂ ପାଇଁ କେତେ ଜରୁରୀ ହର୍ବ ଅଟେ। ଏହିପରି ଏଥିରେ ଅନେକ ସାରା ଇନଗ୍ରିଡିଏଣ୍ଟସ୍ ମିଶିଅଛି, ଯେମିତିକି ଶଙ୍ଖପୁଷ୍ପୀ, ପାନାକ୍ସ ଜିନସେଙ୍ଗ ଏବଂ କଞ୍ଚ ବୀଜ। ଏଥିରେ ଆହୁରି ଅନେକ ସାରା ଭିଟାମିନ୍ସ ମଧ୍ୟ ମିଶିଅଛି, ଯାହା ଏହାକୁ ଆହୁରି ଅଧିକ ଇଫେକ୍ଟିଭ ବନେଇଥାଏ, ଯେମିତିକି B1, B2, B3, B5, B6, B9, B12। ଏହି ସମସ୍ତ ଇନଗ୍ରିଡିଏଣ୍ଟସ୍ ମିଶି ବ୍ରେନ୍ ପ୍ରୋ ଏକ ବହୁତ ଭଲ ପାୱାରଫୁଲ୍ କମ୍ବିନେସନ୍ ବନେଇଥାଏ। That's why this product is so good. ଆପଣ ଯଦି ବୋଟଲର ପଛପଟେ ଏହାର ଇନଗ୍ରିଡିଏଣ୍ଟସ୍ ଲିଷ୍ଟ ଏବଂ ସପ୍ଲିମେଣ୍ଟ ଫ୍ୟାକ୍ଟସ୍ ଦେଖିବେ, ତେବେ ସମସ୍ତ ଇନଗ୍ରିଡିଏଣ୍ଟସର ପିଓରିଟି ପରସେଣ୍ଟେଜ ଏଥିରେ ଲେଖାଯାଇଅଛି, ଯେଉଁଥିରୁ ଏହା ଜଣାପଡ଼ିଥାଏ କି ପ୍ରତ୍ୟେକ ଇନଗ୍ରିଡିଏଣ୍ଟସରୁ କେତେ ପରସେଣ୍ଟ ଏକ୍ସଟ୍ରାକ୍ଟ ଏଥିରେ ମିଶାଯାଇଅଛି। ମୋଷ୍ଟଲି ଟ୍ୟାବଲେଟ୍ସରେ ପ୍ଲାଣ୍ଟ ପାଉଡର୍ସ ମିଶାଯାଏ, କିନ୍ତୁ ଏହି ପ୍ରଡକ୍ଟରେ ପ୍ଲାଣ୍ଟ ଏକ୍ସଟ୍ରାକ୍ଟ ମିଶାଯାଇଅଛି, ଯାହାଫଳରେ ଏହା ଶୀଘ୍ର ଫାଇଦା ପହଞ୍ଚାଇଥାଏ। ଏହି ପ୍ରକାର ଇନଫର୍ମେସନ୍ ଅଧିକାଂଶ ବ୍ରାଣ୍ଡ ପ୍ରୋଭାଇଡ କରିନଥାଏ। ସେଥିପାଇଁ ଏହି ପ୍ରଡକ୍ଟ ମୋତେ ବହୁତ ଅଧିକ ଭଲ ଲାଗିଲା। କ୍ୱାଲିଟି ୱାଇଜ୍ ଯଦି କହିବେ, ତେବେ ସବୁଠୁ ବେଷ୍ଟ ଇନଗ୍ରିଡିଏଣ୍ଟସ୍ ଅର୍ ଏକ୍ସଟ୍ରାକ୍ଟସ୍ ଏଥିରେ ମିଶାଯାଇଅଛି। ଯେବେ ଆପଣ ଏହି ଟ୍ୟାବଲେଟ୍ସର ସେବନ କରିବେ, ତେବେ ଦେଖିବେ ଆପଣଙ୍କ ମୁଡ୍ ଠିକ୍ ରହିବ, କନସେନ୍ଟ୍ରେସନ୍ ବଢ଼ିବ, ଦୁର୍ବଳତା ଲାଗିବ ନାହିଁ, କାମ କରିବାକୁ ମନ ହେବ, ମସ୍ତିଷ୍କ ଦୁର୍ବଳତା ଦୂର ହେବ। ଓଭରଅଲ୍ ଏହା ଆପଣଙ୍କ ଏନର୍ଜି ଲେଭେଲକୁ ହାଇ ରଖିବ। ଯେବେ ଏହି ପ୍ରଡକ୍ଟ ବିଷୟରେ ମୁଁ ଅଳ୍ପ ରିସର୍ଚ୍ଚ କଲି, ତେବେ ଜାଣିବାକୁ ପାଇଲି ଏହା ହେଭି ମେଟାଲ ଫ୍ରି ଅଟେ। ଅର୍ଥାତ୍ ଏଥିରେ ଲିଡ୍, କାଡମିୟମ୍, ମର୍କୁରୀ ବା ଆର୍ସେନିକ୍ ଭଳି ଡେଞ୍ଜରସ୍ ମେଟାଲ ନାହିଁ। ସେଥିପାଇଁ ଏହା ସମ୍ପୂର୍ଣ୍ଣ ସେଫ୍ ପ୍ରଡକ୍ଟ ଅଟେ। ଏହା non GMO, vegan, preservative free, sugar free ଅଟେ। This product manufactured in FDA registered facility ଏବଂ ଏହା FSSAI ISO certified product ଅଟେ। ପ୍ରତିଦିନ ବ୍ରେନ୍ ପ୍ରୋର ଦୁଇଟି ଟ୍ୟାବଲେଟ୍ ସେବନ କରନ୍ତୁ, ଦେଖିବେ ଏହା ଆପଣଙ୍କ ଶରୀରକୁ ଆଶ୍ଚର୍ଯ୍ୟକାରୀ ଫାଇଦା ପହଞ୍ଚାଇବ। ୟୁଜୁଆଲି ହର୍ବାଲ ପ୍ରଡକ୍ଟସରୁ ଏତେ ଶୀଘ୍ର ବେନିଫିଟ୍ସ ମିଳିନଥାଏ, but this one is so good and worth the price. The କୁଇନକୋ brain pro ଟ୍ୟାବଲେଟ୍ସର official buying link video ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାରର ଏଲାର୍ଜିକ୍ ରିଆକ୍ସନ୍ ଅଛି ବା ଯଦି ଆପଣ ପ୍ରେଗନାଣ୍ଟ ଅଟନ୍ତି ବା ଯଦି ଆପଣଙ୍କୁ କୌଣସି ମେଜର ମେଡିକାଲ ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହାର ସେବନ କରନ୍ତୁ। ଏବେ ଜାଣି ନିଅନ୍ତୁ ପ୍ରଥମ ରେମେଡିଟିକୁ ଆପଣ କେମିତି ସେବନ କରିବେ। ଏହାକୁ 8 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ସେବନ କରିପାରିବେ। ଏଥିପାଇଁ ଆପଣ ଏକ ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ। ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ତେବେ ଆପଣ ଏହି ଗୁଣ୍ଡରୁ ଅଧା ଚାମଚ ନିଅନ୍ତୁ ଏବଂ ଯଦି ବଡ଼ ଲୋକମାନେ ଏହାର ସେବନ କରୁଛନ୍ତି, ତେବେ ଏକ ଚାମଚ ଆପଣ ଏହି ଗୁଣ୍ଡ ନେଇ କ୍ଷୀରରେ ମିଶାନ୍ତୁ। ସକାଳୁ ଆପଣ ଏହାର ସେବନ କରନ୍ତୁ, ହେଲେ ରାତି ସମୟରେ ଆପଣ ଏହାର ସେବନ କରନ୍ତୁ ନାହିଁ। ଆପଣ ଦିନର କୌଣସି ସମୟରେ ଏହାର ସେବନ କରିପାରିବେ। ଏହାର ପ୍ରତିଦିନ ସେବନ କରିବା ଦ୍ୱାରା 15ରୁ 20 ଦିନ ମଧ୍ୟରେ ଆପଣଙ୍କୁ ଏଥିରୁ ଫରକ ଦେଖିବାକୁ ମିଳିବ। ଆପଣଙ୍କର ମସ୍ତିଷ୍କ ଶକ୍ତି ବା ମେମୋରି ପାୱାର ବଢ଼ିବ ଏବଂ ଆପଣଙ୍କ ମସ୍ତିଷ୍କ ଆଗଠୁ ଭଲ କାମ କରିବ। କଣ୍ଟିନ୍ୟୁ ଏହାର ସେବନ କରି ଆପଣ ନିଜର ସ୍ମରଣ ଶକ୍ତିକୁ ବଢ଼େଇ ପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।